ଏଇଟା ହେଉଛି ସେଇ ବ୍ଲାକ୍ ବକ୍ସ। ଏଇ ବ୍ଲାକ୍ ବକ୍ସରେ କ'ଣ ଥାଏ କେଜାଣି, ଏଟା ବହୁତ ଷ୍ଟ୍ରଙ୍ଗ। ଆମର ଓଡ଼ିଶାର ସୁନାବେଡ଼ାରେ ଯେମିତି ଅଛି କୋରାପୁଟର ଫ୍ଲାଇଟ୍ର ମେସିନ୍ଟା, ଏଇଟା ହେଉଛି ଇଞ୍ଜିନ୍। ବର୍ତ୍ତମାନ ମୁଇଁ ଏୟାରକ୍ରାଫ୍ଟ ତଳେ ଅଛି। ଏଇଟା ହେଉଛି, ଇଏ ହେଉଛି ଆମର ଲେଡ଼ି ବାଲା ଫ୍ଲାଇଟ୍, ଲେଡ଼ି ବାଲା ଆମର ଜଣେ ପାଇଲଟ୍ ବସିଛି, ଛୋଟିଆ ଫ୍ୟାନ୍ ଲାଗିଛି ଗୋଟେ। ଏଇଟା ହେଉଛି ଗୁଡ଼ି ସବୁ ବାହାରେ ଏଇଠୁ ଗାଡ଼ା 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 ଗୁଡ଼ି ବାହାରେ ସବୁ। ୟାକୁ move on, move out, move on, move. Hello friends, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋର ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ମୁଁ ଆଜି ବୁଲିବା ପାଇଁ ଆସିଛି T-142 aircraft museum. ଏହା ଆମ ଆନ୍ଧ୍ରପ୍ରଦେଶର ଭିସାଖାପାଟନମ୍ ସହରରେ ଅଛି। ଆଉ ସେପଟେ ଅଛି ଆମର ସବମରିନ୍ ମ୍ୟୁଜିୟମ୍। ଏଇଟା ସବମରିନ୍ ଦେଖାଯାଉଛି। ଆଉ ୟାର ପଛଟା ଅଛି ଆମର ଏୟାରକ୍ରାଫ୍ଟ ମ୍ୟୁଜିୟମ୍। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଉ ବୁଝିବା ଏୟାରକ୍ରାଫ୍ଟ ମ୍ୟୁଜିୟମ୍ କ'ଣ କ'ଣ ଅଛି ଆଉ କେତେ ଟଙ୍କା ପଇସା କ'ଣ ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଏୟାରକ୍ରାଫ୍ଟ ମ୍ୟୁଜିୟମକୁ ଯିବାକୁ ହେଲେ ବଡ଼ ଲୋକଙ୍କୁ 70 ଟଙ୍କା ଏବଂ ଛୁଆମାନଙ୍କୁ 50 ଟଙ୍କା। ଯଦି କ୍ୟାମେରା ଏଲାଉ ନେବ ହେଲେ ତାଙ୍କୁ 50 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଭିଡ଼ିଓ କ୍ୟାମେରା ନେବ ହେଲେ 200 ଟଙ୍କା ଦେବା ପାଇଁ ପଡ଼ିବ। ସଣ୍ଡେ 10ଟାରୁ ଓପନ୍ ହେଉଛି ଆଉ ମଣ୍ଡେ ଟୁ ସଟରଡେ 2ଟାରୁ 8ଟା, ରାତି 8ଟା 30 ପର୍ଯ୍ୟନ୍ତ ଓପନ୍ ହେଉଛି। ମୁଁ ଟିକେଟ୍ କାଟିଲି। ଟିକେଟ୍ର ଦାମ ପଡ଼ିଲା ମୋତେ 120 ଟଙ୍କା। ଗୋଟେ ହେଲା ଆମର 70 ଟଙ୍କା ଲୋକ ପାଇଁ, ଆଉ ଗୋଟେ ହେଲା 50 ଟଙ୍କା ଆମର କ୍ୟାମେରା ପାଇଁ। ଏଇଟା ହେଉଛି ଗେଟ୍ଟା। ଚାଲନ୍ତୁ ଫ୍ରେଣ୍ଡସ୍, ପଶିକି ଦେଖିବା କ'ଣ କ'ଣ ହେଉଛି। ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ରାତି ସମୟ, ରାତି ବର୍ତ୍ତମାନ 6, ସାଢ଼େ 7:30 ହେଇଛି। ଏଇଟା ସବୁ ଲେଖା ହେଇଛି ଭାଇଜାକ୍। ଭାଇଜାକରେ ସୀମାଚଲମ ମନ୍ଦିର ଅଛି, ବୋରୋ କେଭ୍ସ ଅଛି ଆଉ ଟୋଲିକଣ୍ଡା ଅଛି। ଆଉ ଏଇଟା ହେଉଛି ୱାର୍ଦ୍ଧା, ଏଇଟା ହେଉଛି ଭାଇଜାକ୍ ଷ୍ଟିଲ୍, ଏଇଟା ହେଉଛି ଆମର କୈଳାସଗିରି, ଏଇଟା ହେଉଛି ଅକୁର ଭ୍ୟାଲି, ଏଇଟା ହେଉଛି ଭାଇଜାକ୍ ସହର, ଏଇଟା ହେଉଛି ଲାଇଟ୍ ହାଉସ୍। ଏଇଟା ଆମର ଭାଇଜାକରେ ଅଛି। ଏତିକି ଜିନିଷ ଆମର ଭାଇଜାକରେ ଅଛି। ଏଟାକୁ ସବୁ ପେଣ୍ଟିଂ କରିକି ସବୁ କରାହେଇଛି। ଏତିକି ଜିନିଷ ଭାଇଜାକରେ ଅଛି। ବୋରୋ କେଭ୍ସ ଲେଖା ହେଇଛି T-142 museum. ଇଏ ଆମର ଜଣେ ମହାପୁରୁଷ ଅଛନ୍। ୟାଙ୍କର ନାଁ ହେଉଛି ଆଣ୍ଡ୍ରି ଟୁପଲି, ଫରେନ୍ ଲୋକ ଇଏ। ଇଏ ହେଉଛି ଆଣ୍ଡ୍ରି ଟୁପଲି, ଫରେନ୍ ଲୋକ। ଇଏ ହେଉଛି ରୁଷିଆନ୍ ଇଞ୍ଜିନିୟର ଜଣେ। ଇଏ ଆମର ଏୟାରକ୍ରାଫ୍ଟକୁ ବନେଇବା ପାଇଁ ସାହାଯ୍ୟ କରିଥିଲେ। ୟାଙ୍କର ହେଲ୍ପ ଦ୍ୱାରା ଏୟାରକ୍ରାଫ୍ଟଟି ହେଇଛି। ଏଇଟା ହେଉଛି ଏୟାରକ୍ରାଫ୍ଟର ଡିଜାଇନ୍ ସବୁ ରହିଛି। ଆଡ଼ଭର୍ଟାଇଜମେଣ୍ଟ ଅଫ୍ ମିସିଂ ଏହା ସବୁ ରହିଛି ଆମର, କେବେ କେଉଁ ମସିହାରେ କ'ଣ ହେଇଥିଲା। 17 ମେ 1987ରେ 35 ଜଣ ଅଫିସର ଆମ ରୁଷିଆନ୍ ଅଣ୍ଡରରେ କମାଣ୍ଡର ହୋଇଥିଲେ ଏବଂ ବିଭିନ୍ନ ସବୁ ଜିନିଷ ସବୁ ଲେଖା ହେଇଛି। କେଉଁଠି କ'ଣ ହେଇଥିଲା, କେଉଁଠି କ'ଣ ହେଇଥିଲା, କେଉଁଠି କ'ଣ ହେଇଥିଲା ସବୁ ଲେଖା ହେଇଛି। ଏଗୁଡ଼ା ବି କେଉଁଠି କ'ଣ ହେଇଥିଲା ସବୁ ଲେଖା ହେଇଛି। ଯେତେବେଳେ ଟ୍ରେନ୍ଟି ଆମର ଦୁର୍ଘଟଣାଗ୍ରସ୍ତ ହୁଏ କି କିଛି ହୁଏ, ସବୁବେଳେ ବ୍ଲାକ୍ ବକ୍ସ କୁହାଯାଏ। ଏଇଟା ହେଉଛି ସେଇ ବ୍ଲାକ୍ ବକ୍ସ। ଏଇ ବ୍ଲାକ୍ ବକ୍ସରେ କ'ଣ ଥାଏ କେଜାଣି, ଏଟା ବହୁତ strong. Black box. Black box is a combination of two equipment called the first data record and cockpit voice recorder. ଏଟା ଗୋଟେ ଆମର ଫ୍ଲାଇଟ୍ର ଡାଟା ଆଉ କକପିଟ୍ ଭଏସ୍ ରେକର୍ଡ଼ ସବୁ କରିବ ଏବଂ ଏଟା 1000 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାର ମାନେ ଗରମ ଝେଲି ପାରିବ ଇଏ, କିଛି ହେବ ନାହିଁ ଇନସାଇଡ଼୍ ଦ ଏବଂ ସମୁଦ୍ର ଭିତରେ 36 ଘଣ୍ଟା ରହିପାରିବ ଏବଂ 200 କେଜିର ଇମ୍ପାକ୍ଟ ଲୋଡ଼୍ ସହିପାରିବ ଏବଂ 100 kg static load three axis ସହିପାରିବ। ଏଇଟା ତାର ସିଷ୍ଟମ୍ ସବୁ ରହିଛି, ସ୍ପେସିଫିକେସନ୍ ରହିଛି। ଇଏ ହେଉଛି ପାଇଲଟ୍। ପାଇଲଟ୍ର ଡ୍ରେସ୍ ଏମିତି ଥାଏ। ଏ ପାଇଲଟ୍ ହେଉଛି ଆମର ଫ୍ଲାଇଟ୍ରେ ପାଇଲଟ୍ ଏମିତି ପିନ୍ଧେ ଆଉ ଫ୍ଲାଇଟ୍ ଇଞ୍ଜିନିୟର ଧଳା ସାର୍ଟ ପିନ୍ଧେ। ଫ୍ଲାଇଟ୍ ଇଞ୍ଜିନିୟର ଧଳା ସାର୍ଟ ପିନ୍ଧେ। ଫ୍ଲାଇଟ୍ ଇଞ୍ଜିନିୟର ଧଳା ସାର୍ଟ, କଳା ପ୍ୟାଣ୍ଟ ପିନ୍ଧେ ଆଉ ପାଇଲଟ୍ ବ୍ଲୁ ସାର୍ଟ ଆଉ ବ୍ଲାକ୍ ପ୍ୟାଣ୍ଟ। ଅବଜରଭେସନ୍ ନାଇଁ ନନ୍, ଫ୍ଲାଇଟ୍ ଗନର ବି ନାଇଁ ନନ୍। ଆଉ ଫ୍ଲାଇଟ୍ ସିଗ୍ନାଲର white, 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 flight ସିଗ୍ନାଲର white, white, white ସବୁ ପିନ୍ଧେ। ଆଉ ଇଏ ହେଉଛି ଏୟାର ଟେକ୍ନିସିଆନ୍ ଅଫିସର। ଆମର ଯେତେବେଳେ ମାନେ ଏୟାର ଟେକ୍ନିସିଆନ୍ ଅଫିସର ମାନେ ଇଏ ହେଉଛି ଇଞ୍ଜିନିୟର ଟାଇପ୍ର। ଏସବୁ ଏମିତି ଢିଲା ପୋଷାକ ସବୁ ପିନ୍ଧେ ସବୁ ଏୟାର ଟେକ୍ନିସିଆନ୍ ଅଫିସର। ଆଉ ଏଇଟା ହେଉଛି ମେନ୍ ଆଉ ଗୋଟେ ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ଅକ୍ସିଜେନ୍ ଟ୍ୟାଙ୍କ। ଫ୍ଲାଇଟ୍ର ଯେଉଁ ବ୍ୟବହାର ହୁଏ ଅକ୍ସିଜେନ୍ ଟ୍ୟାଙ୍କ ଏଇଟା। ଏଇଟା ହେଉଛି ଏୟାର ବୋଟଲ। ଏଇଟା ହେଉଛି ଏୟାର ବୋଟଲ, ଫ୍ଲାଇଟ୍ରେ ବ୍ୟବହୃତ ଏୟାର ବୋଟଲ। ଆଉ ଏଟା ହେଉଛି ଟର୍ବୋ ଜେନେରେଟର। ଏଇଟା ଗୋଟେ ମେସିନ୍ଟା, ଯେତେବେଳେ ଫ୍ଲାଇଟ୍ ଆରମ୍ଭ ଷ୍ଟାର୍ଟ ହୁଏ ଏଟାକୁ ଟର୍ବୋ ଜେନେରେଟର, ଏୟାର ମେସିନ୍ଟା ଗୋଟେ। ଆଉ ଏଗୁଡ଼ା ହେଉଛି ଯେତେବେଳେ ଆମର ତୋପ ଗୁଡ଼ା, ଆମ ଗୋଳା ବାରୁଦ ସବୁ ଭରି ତୋପ ଗୁଡ଼ା। ଏଟା ହେଉଛି ଫ୍ଲାଇଟ୍ର ମେସିନ୍ଟା। ଆମର ଓଡ଼ିଶାର ସୁନାବେଡ଼ାରେ ଯେମିତି ଅଛି କୋରାପୁଟର ଫ୍ଲାଇଟ୍ର ମେସିନ୍ଟା, ଏଇଟା ହେଉଛି ଇଞ୍ଜିନ୍ ଏକ 2 MP। ଏଇଟା ହେଉଛି ଫ୍ଲାଇଟ୍ର ମେସିନ୍ଟା, ଇଞ୍ଜିନ୍ ଏକ 2 MP ମେସିନ୍ଟା। ତାର ତଳେ ଭିତରେ ଦେଖ କେମିତି ଯନ୍ତ୍ରପାତି ସବୁ ରହିଛି, ସବୁ ପଙ୍ଖା ବି ରହିଛି।
ପଙ୍ଖାଟା ଘୁରୁଛି, ପଙ୍ଖାଟା ବର୍ତ୍ତମାନ ପଙ୍ଖାଟା ଘୁରୁଛି। ଏଟା ହେଉଛି ଫ୍ଲାଇଟ୍ର ମେସିନ୍ଟା। ଦେଖ, ପ୍ରତି ପାଖରୁ ଆମେ ଫ୍ଲାଇଟ୍ର ମେସିନ୍ଟାକୁ ଦେଖିପାରୁଛୁ, ବହୁତ ଗର୍ବ କଥା। କିନ୍ତୁ ଏଟା ହେଉଛି 2MP ଇଞ୍ଜିନ୍ଟା। ଏଟା ହେଉଛି ଫ୍ଲାଇଟ୍ର ଇଞ୍ଜିନ୍। ଏଟା ହେଉଛି ତାଙ୍କର ଆକାଶ ଛତାଟା। ଏଇଟା ହେଉଛି ତାଙ୍କର ଆକାଶ ଛତାଟା। ଏବଂ ଏଟା ସେମାନେ ଯେତେବେଳେ ଫ୍ଲାଇଟ୍ରେ ବସନ୍ତି, ଏଟାକୁ ପିନ୍ଧନ୍ତି। ଏଟା ହେଉଛି ଆକାଶ ଛତାଟା। ଯେତେବେଳେ ଫ୍ଲାଇଟ୍ରେ କିଛି ଦୁର୍ଘଟଣା ହେଲେ ଏମାନେ ଡେଇଁ ଦିଅନ୍ତି। ଆଉ ଏଟା ହେଉଛି ଚକା, 240 M under carriage system। ମାନେ ଏତିକି ବଡ଼ ଚକା ଲାଗେ, ଏତିକି ବଡ଼ ଚକା ଲାଗେ ଦେଖ। ଆଉ ଏଟା ତାର ଆଗ ଚକାଟା। ଏଟା ପଛ ଚକା, ଏଟା ଆଗ ଚକା, ଦୁଇଟା ଚକା ଅଛି। ଆଉ ଏଟା ହେଉଛି ମିସାଇଲ୍ ARP-2E। ଏଟା ହେଉଛି ମିସାଇଲ୍ ARP-2E। ଏଟା ହେଉଛି ଏୟାର ବମ୍। ଏଟା ହେଉଛି ଏୟାର ବମ୍। ବହୁତ ଜିନିଷ ସବୁ ଅଛି। ହଲୋଗ୍ରାଫି, ୱାଓ, ଏଟା ହେଉଛି ହଲୋଗ୍ରାଫି। ଏଟା ହେଉଛି ହଲୋଗ୍ରାଫି, ମାନେ ଚାରିଆଡ଼ୁ ସବୁ ଲାଇଟ୍ ଜଳିକିରି ମାନେ ପୁରା 3D ପରି ଦେଖାଯାଉଛି। ଏ ବିଷୟରେ ସବୁ କହୁଛି, କେଉଁଠି କ'ଣ ହେଉଛି ସେଟା କହୁଛି ସବୁ ଡିଟେଲ୍ସ। ଏଇଟା ହେଉଛି ହ୍ୟାଣ୍ଡେଲଟା, ହେଲିକପ୍ଟର ଯେଉଁ ଆମେ ସେମିତି ବୁଲାନ୍ତି ତାଙ୍କର ହ୍ୟାଣ୍ଡେଲଟା ଏଇଟା। ଏଗୁଡ଼ା ହେଉଛି ପଦକ ଗୁଡ଼ା, କାହାକୁ କେଉଁ ପଦକ ମିଳିଛି ସବୁଗୁଡ଼ା ପଦକ ଗୁଡ଼ା। ଏଇଟା ହେଉଛି ବର୍ତ୍ତମାନ ମୁଇଁ ଏୟାରକ୍ରାଫ୍ଟ ତଳେ ଅଛି। ଏଇଟା ହେଉଛି ଏୟାରକ୍ରାଫ୍ଟ, ବହୁତ ବଡ଼ ଅଛି ଏୟାରକ୍ରାଫ୍ଟଟା। ଆମକୁ ଛୋଟିଆ ଦେଖାଯାଏ, କିନ୍ତୁ ବହୁତ ବଡ଼ ଅଛି। ଏଇଟା ତାର ଟାୟାର ଗୁଡ଼ା ଅଛି, ଦେଖ ତାର ଟାୟାର ଗୁଡ଼ା। ଏଇଟା ହେଉଛି aircraft. Thank you for exit. ଆ ଭିତରେ କ'ଣ କ'ଣ ରହେ ସବୁ ଦେଖି ଆସିବା। ଏଇଟା ତାର ପଙ୍ଖାଟା, ବହୁତ ବଡ଼ ପଙ୍ଖା ଅଛି। ଏଇଟା ତାର ଆଗ ପଙ୍ଖାଟା ବହୁତ ବଡ଼ ଅଛି। ସେଇଟା ହେଉଛି ଏୟାରକ୍ରାଫ୍ଟ। ଚାଲନ୍ତୁ, ଏଠାକୁ ୱେ ଟୁ ଏୟାରକ୍ରାଫ୍ଟ ଲେଖା ହେଇଛି। ଏୟାରକ୍ରାଫ୍ଟ ଉଠିକି ଦେଖିବା। ଆମେ ଯେମିତି ଫ୍ଲାଇଟ୍ରେ ଗଲେ ଆମକୁ ଯେମିତି ଲାଗେ, ସେମିତି ଲାଗିବ। ବର୍ତ୍ତମାନ ମୋତେ ଲାଗୁଛି ଫ୍ଲାଇଟ୍ରେ ବର୍ତ୍ତମାନ ଯିବି କୁଆଡ଼େ ପରି ଲାଗୁଛି। ରାସ୍ତା ଅଛି ଏବଂ ତଳେ ଫ୍ଲାଇଟ୍ଟା ଅଛି ଏବଂ ମୁଁ ସିଡ଼ି ଚଢ଼ି ଚଢ଼ି ଯାଉଛି ସବୁ। ଏବଂ ଫ୍ଲାଇଟ୍ରୁ ଗଲେ ଏମିତି ସବୁ ଲାଗେ। ଏଟା ଲିଫ୍ଟ ଅଛି, ଯିଏ ଯିଏ ସିଡ଼ି ଚଢ଼ି ପାରିବ ତା ପାଇଁ ଲିଫ୍ଟର ବ୍ୟବସ୍ଥା କରାହେଇଛି। ଏଇଟା ଉପରକୁ ଯିବା ପାଇଁ ପଡ଼ିବ। ଏଇଟା ହେଉଛି ଫ୍ଲାଇଟ୍ଟା। ୱାଓ, ବହୁତ ବଡ଼ ଫ୍ଲାଇଟ୍ ଅଛି। ଏଇଟା ହେଉଛି ନୌସେନାର ଫ୍ଲାଇଟ୍ଟା, ବହୁତ ବଡ଼ ଅଛି, ବହୁତରୁ ବହୁତ ବଡ଼ ଅଛି। ମାନେ ଆମେ ଟିଭିରେ ଯେଉଁ ଦେଖୁ ଫ୍ଲାଇଟ୍ଟା ଯେମିତି ଲାଗେ, ଆକ୍ଚୁଆଲି ଆଖିରୁ ଦେଖିଲେ ଆଉ କେତେ ବଡ଼ ଅଛି। ତାର ତ ଡେଣାଟା ନେଇ ବହୁତ ବଡ଼ ଅଛି। ପାଖାପାଖି ଫ୍ଲାଇଟ୍ଟା 300 ଫୁଟ ଲମ୍ବା ହେବ, ଆଉ ତାର ଡେଣାଟା ପାଖାପାଖି 150 ଫୁଟ ଲମ୍ବା ହେବ। ତାର ଡେଣାଟା ବହୁତ ବଡ଼ ଅଛି। ଆଉ ଏଇଟା ସବୁ ଉପର ତଳ ଉପର ତଳ ହେଲେ ତାର ଆଉ ଆକାଶକୁ ଉଠିଲା ଉପର କରେ ତଳ କରେ ସବୁ ତାର ସିଷ୍ଟମ୍ ସବୁ ରହିଛି ସବୁ। ଆଉ ଫ୍ଲାଇଟ୍ ଯେତେବେଳେ ଗଲାବେଳେ ଏମିତି ଲାଗେ, ଏମିତି ସବୁ ଲେଖା ହେଇଥିବ, welcome ଲେଖା ହେଇଥିବ। ଏଇଠି ପଶିକିରି ଯିବ ସବୁ। ବୋର୍ଡ଼ିଂ ପାସ୍। ମୁଇଁ ଫ୍ଲାଇଟ୍ରେ ଗଲା ପରେ ମୋତେ ଲାଗୁଛି। ଏଇଟା ଏସି ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଫ୍ଲାଇଟ୍ରେ ଗଲେ ସବୁ ଏମିତି ଲାଗେ ସବୁ। ଲେଖା ହେଇଛି ଭାରତୀୟ ନୌସେନା welcome, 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 welcome. ଭିତରେ ଏମିତି ସବୁ ଏଣ୍ଟ୍ରି ସବୁ ରହିଛି। ଭିତରେ ସବୁ ଏସି ରହିଛି ସବୁ। ୱାଓ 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 ୱାଓ, ଏଟା ହେଉଛି ଏୟାରକ୍ରାଫ୍ଟ। ମାନେ ଏଠି ସବୁ, ସରି, ନୋ ଫଟୋଗ୍ରାଫି କହୁଛନ୍ତି ଏଠି। ମେସିନ୍ ଫେସିନ୍ ହ୍ୟାନ୍ ତେନ୍ ବମ୍ ଫମ୍ ଦୁନିଆ ସବୁ ରହୁଛି। CO2 fire fighting engine system। ଏଟା ସବୁ ବମ୍ ଫମ୍ ସବୁ ରଖାହେଇଛି, ତାର ଇଞ୍ଜିନ୍ ସିଷ୍ଟମ୍ ସବୁ ରହିଛି ସବୁ। ଏବଂ ଡାଟା ରେକର୍ଡ଼ର। ଏଇଟା ହେଉଛି ସେ ବ୍ଲାକ୍ ବକ୍ସଟା, ଯେଉଁ ଫ୍ଲାଇଟ୍ରେ ଯେଉଁ ଥାଏ ବ୍ଲାକ୍ ବକ୍ସ, ଏଇଟା ହେଉଛି ସେ ବ୍ଲାକ୍ ବକ୍ସଟା। ମାନେ ଟୋଟାଲ୍ ମେସିନ୍ରେ ସବୁ ଅଛି। ୟାକୁ କଟିଂ କରିକି ସବୁ କରିଛନ୍। ଆଷ୍ଟ୍ରୋ ନେଭିଗେସନ୍ ସିଷ୍ଟମ୍ କ୍ୟାମେରା, ଏଇଟା ହେଉଛି ଆଷ୍ଟ୍ରୋ ନେଭିଗେସନ୍ ସିଷ୍ଟମ୍ କ୍ୟାମେରା। ଆଉ ସେପଟେ ସବୁ ଖାଲି ମେସିନ୍, ଉପରେ ଖାଲି ତାର ସବୁ କଟିଂ କରାହେଇଛି ସବୁ। ଏତେ ଗୁଡ଼ିଏ ତାର ସବୁ ଅଛି, ସବୁ କଟିଂ କରାହେଇଛି ସବୁ। ବହୁତ ଜିନିଷ ସବୁ ହେଇଛି। ଆଉ ଏଇଟା ତାର ତଳଟା, ଯେତେବେଳେ କିଛି ସାମାନ ଫାମାନ ନେବାର ଥିବ, ଏଇଟା ତଳରେ ସବୁ ପକାଯାଏ। ସାମାନ ଫାମାନ, ବମ୍ ଫମ୍ ସବୁ ପକାଯାଏ ଏଇଠି ତଳେ ସବୁ। ଏଇଟା ହେଉଛି ପୁରା ରିଅଲ୍ ଫ୍ଲାଇଟ୍ଟା, ତାର ଏଇଟା ଲାଷ୍ଟଟା। ଏଇଟା ହେଉଛି ତାର ଯନ୍ତ୍ରପାତି କ'ଣ ରହିଛି, ଅକ୍ସିଜେନ୍ ଟ୍ୟାଙ୍କ। ଏଇଟା ସବୁ ଅକ୍ସିଜେନ୍ ଟ୍ୟାଙ୍କ ସବୁ ରହିଛି ସବୁ। ଏସବୁ ତାର ଫାର ସବୁ ଦୁନିଆ ରହିଛି। ଏଇଟା ହେଉଛି ତାର ଫାର ସବୁ ଦୁନିଆ ରହିଛି, ଜାଣି ହେଉନି କେଉଁଟା କ'ଣ ତାର ଅଛି।
ତାର ମେସିନ୍ ଫେସିନ୍ ସବୁ ରହିଛି। ସବୁ କେତେ ସବୁ ତାର ରହିଛି, କେତେ ତାର ସବୁ। ଆଉ ଦେଖ, ତାର ସବୁ କେମିତି ରହିଛି, ତାର ସବୁ କେମିତି ରହିଛି। ଏଟା ହେଉଛି ରିଅଲ୍ ଫ୍ଲାଇଟ୍ଟା। ୟାକୁ ସବୁ କଟ୍ କରିଦେଇଛନ୍ତି ସବୁ। ଏଟା ସବୁ କଟ୍ କରାହେଇଛି, ତାର ସବୁ କରାହେଇଛି। ଆଉ ଏଇଟା ତଳଟା ତାର ଏଇଟା। ଏବଂ ଏଇଟା ହେଉଛି ତାଙ୍କର ସାଉଣ୍ଡ ବଡ଼ି। ଆଉ କ'ଣ କ'ଣ ସବୁ ତାଙ୍କର ଯନ୍ତ୍ର ସବୁ ରହିଛି ଏଇଟା ସବୁ। ଏଟା ବି ସାଉଣ୍ଡ ବଡ଼ି। ଯାହାକୁ ଯାହାକୁ ଆମର ଏୟାରକ୍ରାଫ୍ଟ ପ୍ରତି ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଆସିକିରି ଏଇ ଭିଡ଼ିଓ ସବୁ ଦେଖେ, ତାଙ୍କୁ ଭଲ ଲାଗିବ ଆଉ ସେମାନେ ଆସିକି ଦେଖିପାରିବେ। ଆଉ ଏଇଠି ସବୁ ବସନ୍ ନା କେମିତି ଇଏ, ଏଇଠି ସବୁ ବସା ବସି କର। ଆଉ ଏଇଟା ସବୁ ଏସି ସବୁ ଲାଗିଛି। ଆଉ ତାଙ୍କର ଫ୍ଲାଇଟ୍ର ପାଇଲଟଟା କେମିତି ବସେ ଦେଖିବା କଥା। ଏ ତଳଟା ଫାଙ୍କା ଅଛି। ସବୁ କାଠରେ ସବୁ କରାହେଇଛି, ୟାକୁ ମାନେ ଡିଜାଇନ୍ କରାହେଇଛି ଗୋଟେ ଏଜୁକେସନ୍ ପର୍ପଜ୍ରେ କି ମୋର ଦେଖିବା ପର୍ପଜ୍ରେ, ଆଉ ଅଦର କିଛି ନାହିଁ। ତାର ତାର ଗୁଡ଼ା ସବୁ ରହିଛି। ଦେଖ କେତେ ତାର, ଖାଲି ମୋଟା ମୋଟା ତାର ରହିଛି। କେଉଁଠି କ'ଣ ସଂଯୋଗ ହେଇଛି, କେଉଁଠି କ'ଣ ହେଇଛି। ଏଇଟା ଗୋଟେ ଖୋଲିବ ଲଗେଇବ, ଖୋଲିବ ଲଗେଇବ, ଦୁନିଆ ସବୁ ରହିଛି। ଲୋକ ସବୁ ରହିଛି, କେଉଁଠି ଟାଣିଲେ କେଉଁଠି କ'ଣ ହେବ, ସବୁ ସିଷ୍ଟମ୍ ସବୁ ରହିଛି ସବୁ। ଏୟାରକ୍ରାଫ୍ଟର ଭିତର ଦୃଶ୍ୟ, ଭିତରେ ସବୁ ଏମିତି ଦେଖାଯାଏ ସବୁ। ଇଏ ହେଉଛି ଆମର ଲେଡ଼ି ବାଲା ଫ୍ଲାଇଟ୍, ଲେଡ଼ି ବାଲା ଆମର ଜଣେ ପାଇଲଟ୍ ବସିଛି, ଛୋଟିଆ ଫ୍ୟାନ୍ ଲାଗିଛି ଗୋଟେ। ଇଏ ଆମର ଜେଣ୍ଟସ୍ ପାଇଲଟ୍, ଛୋଟିଆ ଫ୍ୟାନ୍ ଲାଗିଛି ଗୋଟେ। ଜେଣ୍ଟସ୍ ପାଇଲଟ୍ ହାଟା କାଟା ଅଛି ପୁରାପୁରି, ଆଉ ଲେଡ଼ି ପାଇଲଟ୍ ଟିକେ ଢିଲା ଅଛି। ଆଉ ଇଏ ବି ଆମର ଗୋଟେ ପାଇଲଟ୍, ଯିଏକି ବସିକି ତାର ଯନ୍ତ୍ରପାତି ସବୁ ଦେଖୁଛି। ପାଇଲଟ୍ ମାନେ ସବୁ ଏମିତି ଭିତରେ ବସନ୍ତି ସବୁ। ଆଉ ଛୋଟ ଛୋଟ ସବୁ ଫ୍ୟାନ୍ ଲାଗିଥାଏ। ଏଇଟା ସବୁ ଲାଗିଛି, ସବୁ ଯନ୍ତ୍ରପାତି ସବୁ ମେସିନ୍ ସବୁ ଅନ୍ ଅଛି। ଆଉ ସେ ମେନ୍ ଆଗରେ ଆଗକୁ ଯିବାର ମନା ଅଛି। ଏଠି ଆମର ଏଇଠି ଏଇ କମ୍ପାର୍ଟମେଣ୍ଟରେ ଚାରି ଜଣ ବସିଛନ୍। ଉପରେ ଦୁଇ ଜଣ ପାଇଲଟ୍, ତଳେ ପଛରେ ଦୁଇ ଜଣ ପାଇଲଟ୍, ଜଣେ ଲେଡ଼ି ପାଇଲଟ୍ ଅଛି। ଆଉ ସେ ଆଗରେ ମେନ୍ ପାଇଲଟ୍ ସବୁ ବସେ। ଆଉ ଦେଖ ତା ସୁଇଚ୍ ଗୁଡ଼ା ଦେଖ କେମିତି ଫିଟ୍ ଫାଟ୍ ଫିଟ୍ ଫାଟ୍ ସବୁ ସୁଇଚ୍ ଅଛି, ଆଗକୁ ଯିବାର ମନା ଅଛି। ଆଉ ହେଉଛି ଏକ୍ଜିଟ୍ ପଏଣ୍ଟ। ବର୍ତ୍ତମାନ ଆମେ ଏକ୍ଜିଟ୍ କଲୁ। ଏଇଟା ହେଉଛି ଫ୍ଲାଇଟ୍ର ଆଗଟା। ଏଇଟା ହେଉଛି ଫ୍ଲାଇଟ୍ର ଆଗଟା। ଦେଖ କେତେ ବଡ଼ ପଙ୍ଖା ସବୁ ଲାଗିଛି। ବର୍ତ୍ତମାନ ଆମେ ଓହ୍ଲାଉଛୁ। ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ ହେଇଗଲା। ଏଇଟା ହେଉଛି ଫ୍ଲାଇଟ୍ର ଆଗ ଆଡ଼ଟା। ଆଉ ଏଇଟା ହେଉଛି ତାର ତଳଟା, ମାନେ ଯେଉଁ ଆମେ ଯେଉଁ ଉପରେ ଲୋକମାନେ ଯେଉଁ ଚାଲାବୁଲା କରୁଥିଲେ, ଏଇ ତାର ତଳେ ମାନେ ସବୁ ଜିନିଷପତ୍ର ସବୁ ନିଅନ୍ତି ସବୁ, ତାର ତଳେ ସବୁ ନିଅନ୍ତି। ଏଟା ସବୁ ଖୋଲା ହୁଏ, ୟାର ତଳେ ଜିନିଷପତ୍ର ସବୁ ନିଅନ୍ତି ସବୁ। ବମ୍ ଫମ୍ ହେଲା, ଏ ଦୁନିଆ ରାସନ ସାମାନ ହେଲା, ଆମର ଉଦ୍ଧାର କାର୍ଯ୍ୟ ଏସବୁ ନିଅନ୍ତି। ଆଉ ଦେଖ, ଏଇଗୁଡ଼ା ହେଉଛି ଫ୍ଲାଇଟ୍ର ଚକ। କେଡ଼େ ବଡ଼ ବଡ଼ ଚକ ଅଛି, ବହୁତ ଷ୍ଟ୍ରଙ୍ଗ ଚକ ଅଛି, ହାୱା ବି ପୁରା ପେକ୍ ଅଛି। ଏଇଟା ଚକା ହେଇଛି ନେଭି ଇନ୍ ଇଣ୍ଡିଆ 312, ଆମର ଇଣ୍ଡିଆନ୍ ନେଭିର 312। ଏଇ ତଳେ ଆମ ଉଠା ବ୍ୟବସ୍ଥା ରହିଛି। We two ଗନର ପଏଣ୍ଟ, ମାନେ ଆମର ଗନ୍ ଫନ୍ ଯେଉଁ ରହେ ସବୁ ଏଠି ତା ରାସ୍ତା ସବୁ ହେଇଛି। ଗନର ପଏଣ୍ଟ ରାସ୍ତା ସବୁ ରହିଛି। We two ଗନର ପଏଣ୍ଟକୁ ଦେଖିବାକୁ ଉଠିକିରି କ'ଣ କ'ଣ ଅଛି। ବର୍ତ୍ତମାନ ମୁଇଁ ଉଠି ଆସିଲି ଗନର ପଏଣ୍ଟ ଦେଖିବାର ଲାଗି। ମାନେ ଯେଉଁ ଗନ୍ ସବୁ ଯେଉଁ ଗୁଳି ସବୁ ବାହାରେ, କେଉଁଠି ବାହାରେ ଗୁଳି ବାହାରେ? ଗୁଳି ସବୁ ଏଇଠୁ ବାହାରେ। ଏଇଟା ହେଉଛି ଗୁଳି ସବୁ ବାହାରେ ଏଇଠୁ, ଗାଡ଼ା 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 ଗୁଳି ବାହାରେ ସବୁ। ୟାକୁ move on move out move on move out ସବୁ କରନ୍ତି ସବୁ। ୟାକୁ ତଳକୁ କରିବାର ଅଛି, ଉପରକୁ କରିବାର ଅଛି, ତଳକୁ କରିବାର ଅଛି, ଉପରକୁ କରିବାର ଅଛି। ଆଉ ତାର ଡେଣାଟା ଏଇଟା ହେଉଛି, ତାର ଡେଣାଟା ଏପଟ ସେପଟ କଲେ ଦିଗ ପରିବର୍ତ୍ତନ ସବୁ ହୁଏ। ଆଉ ଏଗୁଡ଼ା ବି ଏପଟ ସେପଟ କଲେ ତାର ଦିଗ ପରିବର୍ତ୍ତନ ସବୁ ହୁଏ। ଏବଂ ଏଠି ଜଣେ ଲୋକ ବସେ, ଏଠି ବି ଜଣେ ତାର ପାଇଲଟ୍ ଜଣେ ବସେ, ଆଉ ସିଏ ସବୁ ଗୁଲି ଫୁଲି ସବୁ ଚଲାଏ ସବୁ। ଏବଂ ଏଟା ବୁଲେଟ୍ ପ୍ରୁଫ୍ କାଚଟା ବହୁତ ଷ୍ଟ୍ରଙ୍ଗ ଅଛି। ଏଟା ହେଉଛି ଗନର ପଏଣ୍ଟ। ଏଇଟା ଗନ୍ ବାହାରେ, ଏଠି ଗୁଲି ବାହାରେ। ଇଣ୍ଡିଆନ୍ ନେଭିର ଆମର ଏୟାରକ୍ରାଫ୍ଟଟା। ଆଉ ତାର ପଛଆଡ଼େ କି ପାଇଁ ଗୁଲି ବାହାରିବାର ଯନ୍ତ୍ର ଦେଇଛନ୍? ଗୁଲି ବାହାର ତ ଆଗରେ ଦେଇଥାନ୍ତେ, କିନ୍ତୁ ପଛଆଡ଼େ ଜଣେ ପାଇଲଟ୍ ଜଣେ ବସୁଛି, ଆଉ ତାଙ୍କର ଦୁଇ ଜଣ କଥାବାର୍ତ୍ତା ହେଉଥିବେ ଆଉ ଗୁଲି ଚଲାଉଥିବେ। ଏଇଟା ହେଉଛି ଗନର ପଏଣ୍ଟ। ପୁରା ବଡ଼ ଏୟାରକ୍ରାଫ୍ଟଟା, ତାର ଦୁଇ ସାଇଡ଼୍ ଚକା ରହିଛି। ଆଉ ଏଟା ସବୁ ଟର୍ବୋ ଜେଟ୍ ସବୁ ରହିଛି, ସବୁ ଜେଟ୍ ସବୁ ରହିଛି, ଦୁଇ ସାଇଡ଼୍ ଜେଟ୍ ରହିଛି। ମାନେ ତାର ଚାରିଟା ଜେଟ୍ ରହିଛି, ତାର ଚାରିଟା ମେସିନ୍ ଇଞ୍ଜିନ୍ ରହିଛି ଖାଲି। ଆଉ ତାର ଚକା ଗୁଡ଼ା ବହୁତ ବଡ଼ ବଡ଼ ଚକା ଗୁଡ଼ା, ପୁରା ଛାତି ଲେଖା ହାଇଟ୍ ହେବ ଚକା ଗୁଡ଼ା ସବୁ ରହିଛି। ଭଲ ଲାଗିଲା ମୋତେ ଦେଖିକିରି। ଏଇ ଏୟାରକ୍ରାଫ୍ଟଟା ଆମର 1988ରେ ଜଏନ୍ କରିଥିଲା ଆଉ 2017ରେ ତାକୁ ବାହାର କରିଦେଲେ। 2017ରେ ତାର ଏକ୍ସପାୟାରି ଡେଟ୍ ସରିଗଲା। ଆଉ ବାହାର କରି ସାରିଲା ପରେ ୟାକୁ ଆଣିକିରି ଏଇଠି ସବୁ ରଖିଦେଇଛନ୍। ୟାକୁ ଗୋଟେ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ସବୁ କରିଛନ୍ ଏବଂ ବହୁତ ଭଲ କାମ କରିଛନ୍। ଭଲ ଲାଗିଲା ମୋତେ ଦେଖିକିରି।
ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଲାଗିକିରି ଆଉ ଗୋଟେ ଆମର ଛୁଆମାନଙ୍କ ଖେଳିବା ପାଇଁ ଗୋଟେ ଯନ୍ତ୍ରପାତି ସବୁ ରହିଛି। ଏଇଠି ଛୁଆମାନେ ଆରାମସେ ଖେଳିପାରିବେ। ଭିତରେ ମସ୍ତ ଏସି ଲାଗିଛି। ଏଇଠି ସବୁ ଗେମ୍ ଫେମ୍ ଆରାମସେ ଖେଳିପାରିବେ ଆଉ ଫ୍ଲାଇଟ୍ରେ ବସିକି ତାର ମଜା ସବୁ ନେଇପାରିବେ, କେମିତି କ'ଣ ଲାଗେ। ଆଉ ଏଟା କରିବା ପାଇଁ ଆପଣଙ୍କୁ 150 ଟଙ୍କା ଦେବା ପାଇଁ ପଡ଼ିବ। ଏଇଭଳିଆ ଛୁଆମାନେ ସବୁ ଖେଳୁଛନ୍, ଦେଖୁଛନ୍, ମାନେ ଫ୍ଲାଇଟ୍ରେ ସବୁ ବସୁଛନ୍, କେମିତି ଲାଗୁଛି ସେମାନେ ଅନୁଭବ କରୁଛନ୍ 3D ଚଷମା ହିସାବରେ। ଆଉ ଏଇଟା ଗେମ୍ ଫେମ୍ ଖେଳିପାରେ ବସିକିରି, ଫ୍ଲାଇଟ୍ରେ ବସିଲେ କେମିତି ଲାଗେ ସେଇ ସବୁ କରାହେଉଛି ଏବଂ ଭଲ ବ୍ୟବସ୍ଥା ରହିଛି। ଏଟା ଛୁଆଟେ ଗୋଟେ ଫ୍ଲାଇଟ୍ରେ ବସିଛି ପରି କରୁଛି ସିଏ ବି ଏବଂ କାର୍ ଗେମ୍ ବି ଖେଳିପାରିବ ଆରାମସେ। ଏଇଟା କାର୍ ଗେମ୍ ଖେଳୁଛି ସେ। ପୁରା କ୍ୟାମେରା ସବୁ ଲାଗିଛି, କାର୍ ଗେମ୍ ଖେଳୁଛି। ଆଉ ଏଟା ସେ ଆମର ସେ କାର୍ଟୁନ୍ ବାଲା ଗେମ୍ ଅଛି। ଆଉ ଏଇପରି ସବୁ ଗେମ୍ ରହିଛି। ଏଟା ଗୋଟେ ଆମର କାର୍ ବାଲା ଗେମ୍ ରହିଛି। 150 ଟଙ୍କା ଦେବ, କାର୍ ଗେମ୍ ଖେଳିବ ବସିକି ଆରାମସେ, ଭଲ ଲାଗିବ ଆପଣମାନଙ୍କୁ। ଆଉ ଏଟା ବି ଆମର ଗେମ୍ ବାଲା ଅଛି ଗୋଟେ। ଆଉ ଏଟା ହେଉଛି ବାଇକ୍, ଏଟା ହେଉଛି ବାଇକ୍ ଗେମ୍ ରହିଛି। ଆଉ ଏଟା ଅଛି ମାଛ, ମାଛମାନେ ଖାଇବେ ଏଠି। ବିଭିନ୍ନ ପ୍ରକାର ସବୁ ମାଛ ଅଛନ୍। ଏମିତି ବୋର୍ଡ଼ ସବୁ ଦେଇକରି ମାଛମାନେ ସବୁ ଖାଇବେ।
计时即将开始，请带好
ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଦିଅନ୍ତୁ। ମୋତେ ଏଇ ଏୟାରକ୍ରାଫ୍ଟ ଦେଖିକି ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଜୀବନରେ ଏତିକି ବଡ଼ ଏୟାରକ୍ରାଫ୍ଟ କି ଏତିକି ବଡ଼ ଏରୋପ୍ଲେନ୍ ମୁଁ କେବେ ଦେଖିନାଇଥିଲି। ଆପଣମାନେ ଏହାକୁ ଆସିଲେ ଆପଣଙ୍କୁ ବହୁତ ଭଲ ଲାଗିବ ଆଶା କରୁଛେ। ଏବଂ ଆଜିର ଭିଡ଼ିଓ ଏତିକି। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।